ସରକାରଙ୍କ ଜଳଜୀବନ ମିଶନର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନବାଚୀ। ଲୋକେ କିପରି ଘରେ ଘରେ ବିଶୁଦ୍ଧ ପାଣି ମୁନ୍ଦେ ପାଇବେ, ସେଥିପାଇଁ କେନ୍ଦ୍ରର 70% ଓ ରାଜ୍ୟର 30% ଅର୍ଥରେ କାର୍ଯ୍ୟକାରୀ ହେଉଛି ଜଳଜୀବନ ମିଶନ। ହେଲେ ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଓ ଡୁଙ୍ଗୁରିପାଲି ବ୍ଲକରେ ମେଗା ପାନୀୟ ଜଳ ପ୍ରକଳ୍ପକୁ ଦେଖିଲେ କେମିତି ଚାଲିଛି କାମ ସ୍ପଷ୍ଟ ବୁଝାପଡ଼ିବ। ଏ ଦୃଶ୍ୟ ଡୁଙ୍ଗୁରିପାଲି ବ୍ଲକ ଚନାବେଢ଼ା ଗାଁର। ଭଲ ଭାବେ ଦେଖନ୍ତୁ ଏ ଷ୍ଟାଣ୍ଡ ପୋଷ୍ଟଗୁଡ଼ିକୁ। ପ୍ରତି ଘର ସମ୍ମୁଖରେ ତିଆରି ହୋଇଛି ଷ୍ଟାଣ୍ଡ ପୋଷ୍ଟ। ହେଲେ କେଉଁଠି ଭାଙ୍ଗି ଯାଇଛି ତ ଆଉ କେଉଁଠି ଟ୍ୟାପ୍ ନାହିଁ। ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକ ରାସ୍ତା କଡ଼ରେ ଏଣେ ତେଣେ ପଡ଼ି ରହିବା ସହିତ ଭାଙ୍ଗି ଚୁରମାର ହୋଇଗଲାଣି।
ଯୋଗାବାର ଆଗରୁ ତ ସବୁ ନଲ୍ ଗୁଡ଼ାକ ଭାଙ୍ଗିଗଲାନ, ପାଇପ୍ ମାନେ ଭଲସେ ନାଇଁ ଇଟା କରବାର୍। ଆର୍ କାଣା କହେମୁ ଆଜ୍ଞା, ସବୁ ଟ୍ରାନ୍ସପୋର୍ଟ ମାନେ ଭାଙ୍ଗିକରି ଛିଡ଼ି ଛିଡ଼ାକି ପଡ଼ିଯାଇଛେ ସବୁଆଡ଼େ।
ରାଜ୍ୟ ସରକାର ଅଣ୍ଡର ଯେନ୍ ଠିକାଦାର ମାନେ କାମ କରୁଛନ୍, ସେଟା ପ୍ରତ୍ୟେକ ଘରକେ ଘର କାଣା ପାଣି ଯିବା, ସେ ପାଇପ୍ ଗୁଡ଼ା ବର୍ତ୍ତମାନ ସୁଦ୍ଧା ସେ ପାଣି ଆରମ୍ଭ ନାଇଁ ହୁଏ, କିନ୍ତୁ ପାଇପ୍ ଗୁଡ଼ାକ ଫାଟିଗଲାନ। ଏବଂ ଯେନ୍ ଗାର୍ଡ଼ ଗୁଡ଼ାକ କୁଡ଼ିଥିଲେ, ସେ ଗାର୍ଡ଼ ଗୁଡ଼ାକ ବର୍ତ୍ତମାନ ସେନ୍ତା ରକମେ ରହିଯାଇଛି। ଏବଂ ପ୍ରତି ଘରକେ ପାଣି ଆର୍ କାଣା ଯିବା, ବର୍ତ୍ତମାନ ସୁଦ୍ଧା ସେ ଠିକାଦାର ମାନେ ମାଲାମାଲ ହେଇକିରି ପଳାଲିନ, ଘରକେ ଘର ପାଣି ନାଇଁ ଯିବାର, ପାଇପ୍ ମାନେ ସବୁ ଫାଟିକିରି ରହିଲାନ। ଏବଂ ସରକାରଙ୍କ ମୁଇଁ ଭାବୁଛେଁ, ଯେହେତୁ ଏ ଜାଗାରେ ଲୋକାଲ ମନ୍ତ୍ରୀ ଅଛନ୍, ମନ୍ତ୍ରୀଙ୍କର ବହୁତ ଦୁଃଖର ବିଷୟ, ମନ୍ତ୍ରୀଙ୍କର ବି ନଜର ପଡ଼ୁଛେ, କିନ୍ତୁ ସେ ଚୁପ୍ ହେଇକିରି ବସି ରହିଛନ୍।
ଶହ ଶହ କୋଟି ଟଙ୍କା ଖର୍ଚ୍ଚା ହଉଛେ, କିନ୍ତୁ କିଛି କାମ ନାଇଁ ହେବାର୍ ସାର୍। ପାଏନ୍ କେନ୍ତାକିରି ପାଏମୁ ସାର୍? ସେ ଯେନ୍ ପାଣିର ଆବାର୍ ଲାଗି ପାଇପ୍ ମାନେ ବି ଯେନ୍ ଖଞ୍ଜା ହେଇଥିଲା, ସେଟା ସବୁ ଭାଙ୍ଗି ରୁଜି ଇଏ ସେ ହେଇଗଲାନ ସାର୍। ଅସୁବିଧା ହଉଛେ ସେଥିର୍ଲାଗି ଆମକୁ।
ମେଗା ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ ପୂର୍ବରୁ ବେହାଲ। କେବଳ ଡୁଙ୍ଗୁରିପାଲି ନୁହେଁ, ବିନିକା ବ୍ଲକର ବିଭିନ୍ନ ଗାଁରେ ମଧ୍ୟ ଦେଖିବାକୁ ମିଳିଛି ନିମ୍ନମାନର କାମ। କେଉଁଠି ରାସ୍ତା କଡ଼ରେ ପାଇପ୍ ପଡ଼ିଛି ତ ଆଉ କେଉଁଠି ଷ୍ଟାଣ୍ଡ ପୋଷ୍ଟ ଫାଟି ଆଁ କରିଛି। ବିନିକା ଓ ଡୁଙ୍ଗୁରିପାଲି ବ୍ଲକର 119ଟି ଗାଁର ହଜାର ହଜାର ଲୋକଙ୍କ ପାଣି ସମସ୍ୟା ଦୂର ପାଇଁ 149 କୋଟି 28 ଲକ୍ଷ ଟଙ୍କା ବ୍ୟୟରେ ତିଆରି ଚାଲିଛି ପ୍ରକଳ୍ପ। ବିନିକା ସିନ୍ଦୁରପୁର ପଞ୍ଚାୟତ ମଣିଗା ନିକଟ ଚିରସ୍ରୋତା ମହାନଦୀରୁ ପାଇପ୍ ଯୋଗେ ପାଣି ଆସିବା ପାଇଁ ଯୋଜନା କରାଯାଇଛି। ତେବେ ଉଦ୍ଘାଟନ ପୂର୍ବରୁ ନିମ୍ନମାନର କାମକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଲୋକେ। ଠିକାଦାରଙ୍କ ମନମୁଖୀ କାମ ଯୋଗୁଁ ଏହା କେତେଦୂର ସଫଳ ହେବ, ଲୋକେ କେମିତି ଉପକୃତ ହେବେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଲୋକେ।
ଏଇ ଯେନ୍ କାମଟା ହଉଛେ, କାମ ଠିକ୍ ନାଇଁ ରହବାର୍, ସବୁ ଯାକର ବର୍ବାଦ ହେଇଯାଉଛେ। ଘର ଦ୍ୱାର ସବୁ ଫୁଡ଼ି ନେଇକିରି ପକେଇ ଦଉଛନ୍। କଂକ୍ରିଟର ଠିକ୍ ନାଇଁ ନ, ପାଇପ୍ ମାନେ ଖରାପ ହେଇଯାଉଛେ, ପାଇପ୍ ମାନେ ନେଇ ଗଲେ ନ ଭାଙ୍ଗି ଭାଙ୍ଗି ଯାଉଛେ। ଇଏ ଅବସ୍ଥାରେ ଚାଲିଛେ। ଏଇଟା ଠିକାଦାର ଖାଲି କାମ କଲି ବୋଲଛେ ଆର୍ ଯାଉଛେ। ଇ ଯେନ୍ କଂକ୍ରିଟ ବି ଲଉଛେ, କଂକ୍ରିଟ ଯାହା କରୁଛେ ଟିକେ ଟିକେ ଦେଇ ନେଇଛି। ଆଗ ଯେନ୍ ଠିକାଦାର କାମ କରୁଥିଲା, ମେସିନ୍ ବି ଲାଗି ତାକେ ଫଟେଇ ନାଇଁ ପାରବା। ପାଣି କାଣା ପାଇମୁ ଆଜ୍ଞା? ଏଇଟା ପାଣିର ଅବସ୍ଥା ତ ମୁସ୍କିଲ ହେଇଗଲାନ ଇଛେନକା।
ଜଳ ଜୀବନ ମିଶନ ତ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଯୁଗାନ୍ତକାରୀ ପଦକ୍ଷେପ। ସରକାରଙ୍କର ଉଦ୍ଦେଶ୍ୟ ଲୋକଙ୍କ ଘରକୁ ସ୍ୱଚ୍ଛ ପାଣି ଠିକ୍ ସମୟରେ ପହଞ୍ଚିବା। କିନ୍ତୁ ଦୁଃଖର କଥା, ବିଶେଷ କରି ମୁଁ କହିବି ବିନିକା ବ୍ଲକରେ ଜଳ ଜୀବନ ମିଶନ ବିଲକୁଲ ଫେଲ୍ ମାରିଛି। ଠିକାଦାରଙ୍କର ବେପାରୁଆ ମନୋବୃତ୍ତି, ଖାମଖିଆଲି ମନୋବୃତ୍ତି ଏବଂ ଲାଭଖୋର ମନୋବୃତ୍ତି ଦୃଷ୍ଟିରୁ କାମ ନିମ୍ନମାନର ହେଉଛି ଏବଂ ଏଇଟା ଦୀର୍ଘସ୍ଥାୟୀ ହେବ ନାହିଁ ଏଇ ଯୋଜନା।
ସରକାରଙ୍କର ସ୍ପେସିଫିକେସନ୍ ଅଛି ଏବଂ କେନ୍ ଜାଗାରେ କେନ୍ ପାଇପ୍ ଲାଗବାର କଥା, ଜିଆଇ ପାଇପ୍ କେନ୍ ଲାଗବାର କଥା, କେନ୍ ପିଭିସି ପାଇପ୍ ଲାଗବାର କଥା, କେନ୍ ଜାଗାରେ କାଣା ଲାଗବାର କଥା, ଇ ଯେନ୍ ସ୍ପେସିଫିକେସନ୍ ଅଛି, ଏଜ୍ ମୁଁ ଭାବୁଛେ as per specification the material has not been provided by the contractor. ମୋର୍ ଗାଁ ସିଲାଟି, ସିଲାଟିରେ ଯେତ୍କି ବି ଟେଣ୍ଟ ପୋଷ୍ଟ ଲାଗିଛେ ଏବଂ ଯେତ୍କି ବି ପାନ୍ ପାଇପ୍ ଆସବାର୍ ଲାଗି ଯାଇଛେ, ସବୁ ତ ଜଙ୍କ ଲାଗିଗଲାନ। ଯଦି ପାଣି ନାଇଁ ଆସବାର, ବର୍ଷେ ଭିତରେ ଜଙ୍କ ଲାଗିଗଲାନ ପାଣି। ଆମେ ଭାବୁଛୁଁ ପାଏନ୍ ଆସିଲା ପରେ ଫେର୍ ସରକାରକେ ନୂଆ କାମ କରବାକେ ପଡ଼ବା ବୋଲି ମୋତେ ହୃଦବୋଧ ହଉଛେ। ତେଣୁ ବିଭାଗୀୟ ଅଧିକାରୀମାନେ ସେଇ ପାଇପ୍ ମାନେ ଲଗାଉଛନ୍ ବା ଯେନ୍ ମେଟେରିଆଲ୍ ମାନେ ଆଉଛନ୍, ତାକେ କେନ୍ ହିସାବେ ସେମାନେ ସେ ଭେରିଫିକେସନ୍ କରୁଛନ୍ ଏବଂ ସେଟାକେ ସାର୍ଟିଫିକେସନ୍ କରିକିରି ଇମ୍ପ୍ଲିମେଣ୍ଟେସନ୍ କରବାର୍ ଲାଗି ପ୍ରୋଭାଇଡ଼ କରୁଛନ୍, ସେଟା ହଉଛି ପହଲା ପ୍ରଶ୍ନବାଚୀ।
ନିର୍ମାଣାଧୀନ ଓଭରହେଡ୍ ପାଣି ଟାଙ୍କିରେ ଷ୍ଟକ୍ ରହି ଉଭୟ ବ୍ଲକର ପ୍ରତି ଘରକୁ ପହଞ୍ଚିବ ବିଶୁଦ୍ଧ ପାଣି। ତେବେ ବିଭାଗୀୟ ଅଧିକାରୀ କାର୍ଯ୍ୟର ତଦାରଖ ନ କରିବା ଏବଂ ଠିକାଦାରର ମନୋମୁଖୀ କାମକୁ ଲୋକେ ଦାୟୀ କରିଛନ୍ତି। ଏ ସମ୍ପର୍କରେ ବୀରମହାରାଜପୁର ବିଧାୟକଙ୍କୁ ପଚାରିବାରୁ ସେ କହିଛନ୍ତି, ଠିକ୍ ଭାବରେ କାମ କରିବା ପାଇଁ ଆମେ ତାଗିଦ କରିଛୁ। ସେପଟେ କ୍ଷୁଦ୍ର ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ପଚାରିବାରୁ ନିମ୍ନମାନର କଥାକୁ ସେ ଖଣ୍ଡନ କରିଛନ୍ତି।
ନାଇଁ, ନିମ୍ନମାନର ତ ନିଶ୍ଚିତ କେବେ ମଧ୍ୟ ହେବାଟା ଠିକ୍ ନୁହେଁ। ଯଦି ନିମ୍ନମାନ ହେଇଛି, ସେ ଠିକ୍ ଭାବରେ କାମ କରିବେ ଆଉ ମେଗା ପ୍ରୋଜେକ୍ଟ ଆରମ୍ଭ ହେବ। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଶୁଭାରମ୍ଭ କରିବେ। ତେଣୁ ଯଦି ଏମିତି କୌଣସି କାମ ଠିକ୍ ଭାବରେ ହେଇନାହିଁ, ଆଜି ମୁଁ ନିଶ୍ଚିତ ଭାବରେ ଆପଣମାନେ ତ ଖବର ଯେଉଁ ଦେଉଛନ୍ତି, ଆମେ ତ କହିଛୁ, ସେମାନଙ୍କୁ ତାଗିଦ ବି କରିଛୁ ଠିକ୍ ଭାବରେ କାମ କରିବା ପାଇଁ ଏବଂ କହିବୁ ମଧ୍ୟ।
ନିମ୍ନମାନର କାମର ପ୍ରଶ୍ନ ଉଠୁନି।
ଯେତେବେଳେ ଘର ଘର କରି କନେକ୍ସନ୍ ଦିଆ ଚାଲିଛି କିମ୍ବା ଫାଇନାଲ୍ ଯେତେବେଳେ ପାଣି ପଡ଼ିବ, ସବୁଗୁଡ଼ାକ ଏଗେନ୍ ଚେକିଂ ହେବ ଏବଂ ସେତେବେଳେ ଆପଣମାନେ ଚେକିଂ କରିକି ସବୁ ଗାଁ ଲୋକଙ୍କଠୁ ଦସ୍ତଖତ କରାହେବ, ତୁମ ଘରେ ପାଣି ପଡ଼ିଲା କି ନାହିଁ, କ୍ୱାଲିଟି କାମ ହେଇଛି କି ନାହିଁ, ସେଇଟା ସବୁ ସେତିକିବେଳେ କରାଯିବ।
119ଟି ଗାଁକୁ ଯିବ ପାଣି, ଖର୍ଚ୍ଚ ହେଉଛି 149 କୋଟି ଟଙ୍କା। ଯଦି ପ୍ରକଳ୍ପ ନ ସରୁଣୁ ଅବସ୍ଥା ବେହାଲ, ତେବେ କାହିଁକି ଠିକାଦାରଙ୍କୁ ତାଗିଦ କରାଯାଉନି? କାହିଁକି ଯାଞ୍ଚ କରୁନାହାନ୍ତି ବିଭାଗୀୟ ଅଧିକାରୀ?
ଲୋକେ ପାଣି ପାଇବା ଆଗରୁ ଏବେ ଷ୍ଟାଣ୍ଡପୋଷ୍ଟ ସବୁ ଭାଙ୍ଗି ଚୁରମାର ହେଇଯାଇଛି, ଯେଉଁଥିପାଇଁ ଲୋକେ ପାଣି କେମିତି ପାଇପାରିବେ ଚିନ୍ତାରେ ପଡ଼ିଯାଇଛନ୍ତି। ଏହି ପ୍ରକଳ୍ପର କାମ ଅତି ନିମ୍ନମାନର ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି, ଯେଉଁଥିପାଇଁ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଅଞ୍ଚଳବାସୀ। ବିନିକା ଡୁଙ୍ଗରିପାଲି ବ୍ଲକ ଅଡ଼ାକଷା ଗାଁରୁ ଦିଲୀପ କୁମାର ସାହୁ, ଓଟିଭି।